ଦେବଗଡ଼ରେ ହାୱାଇ ବାଇକ୍ ସହ ମୁହାଁମୁହିଁ ଧକ୍କା, ଦୁଇ ଜଣ ମୃତ ଓ ଜଣେ ଗୁରୁତର। ଦେବଗଡ଼ ଜିଲ୍ଲା କୁଣ୍ଠେଇଗୋଳା ଥାନା ଖଇରପାଲି ଫାଣ୍ଡି ଅନ୍ତର୍ଗତ ଛତ୍ରିପଟା ଗ୍ରାମ ନିକଟରେ ଆଜି ଅପରାହ୍ନ 5ଟା ସମୟରେ ଏକ ହାଇୱେ ସହ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ସାହି ଭିଣେଇ ମୃତ୍ୟୁ ଘଟିଥିବା ବେଳେ ପୁତୁରା ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ରିଆମାଳ ବ୍ଲକ ଖୁଲେଇ ପଞ୍ଚାୟତ ମୂଷାକାନି ଗ୍ରାମର ରଞ୍ଜନ ବେହେରା ଅନୁଗୁଳ ଜିଲ୍ଲା ଗେଙ୍ଗଠିଆଠାରେ ଏକ ମାସ ହେବ ରିଙ୍କି ବେହେରାଙ୍କୁ ବିବାହ କରିଥିଲେ। ତେବେ ମାସିକିଆ ଡାକିବାକୁ ଯାଇ ଝିଅର ଭାଇ ବିଷ୍ଣୁ ବେହେରା ଓ ଭିଣେଇ ଅନୁଗୁଳ ଜିଲ୍ଲା ଶଗଡ଼ିଆ ଗ୍ରାମର ଆଦି ବେହେରା ମୁସ୍କାନୀ ଗ୍ରାମକୁ ଆସିଥିଲେ। ଘରକୁ ଫେରୁଥିବା ସମୟରେ ଛିତ୍ରାପାଟି ଗ୍ରାମ ନିକଟ ଦୁର୍ଗା କ୍ରସର ହାୱାଇରେ ତାଙ୍କୁ 50 ମିଟର ଭିତରକୁ ଟାଣି ନେଇଥିଲା। ଫଳରେ ଘଟଣାସ୍ଥଳରେ ଶାଳୀ ଭିଣେଇଙ୍କ ମୃତ୍ୟୁ ଘଟିଥିବା ବେଳେ ପୁତୁରା ଗୁରୁତର ଆହତ ହୋଇଥିବାରୁ ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ଯୋଗେ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଘଟଣାସ୍ଥଳରେ ଡ୍ରାଇଭର ସେଠାରୁ ଗାଡ଼ି ଛାଡ଼ି ପଳାଇଥିବା ଜଣାପଡ଼ିଥିଲା। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକ ଏକ ପରିବାରକୁ ରାସ୍ତାରୋକୋ ଓହ୍ଲାଇଛନ୍ତି। ଖଇରାପାଲି ପୋଲିସ ଶବ ଓ ଗାଡ଼ିଟିକୁ ଜବତ କରି ଘଟଣା ତଦନ୍ତ କରୁଥିବା ବେଳେ ଏସ୍ଆଇ ବିଜୟ ଦେହୁରୀ କହିଛନ୍ତି। ନୂଆପଡ଼ାରୁ ଚନ୍ଦ୍ର କୁମାର ଦୀପଙ୍କ ରିପୋର୍ଟ, ଦୁର୍ନୀତି ଡଟ୍ ଇନ୍।